ଏଇଟା କ'ଣ?
ଛବିଳ ମଧୁ ବର୍ଣ୍ଣବୋଧ।
କିଏ ଲେଖିଥିଲେ?
ମଧୁସୂଦନ ଦାସ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କିଏ?
ମଧୁସୂଦନ ଦାସ।
କିଏ?
ମଧୁସୂଦନ ଦାସ।
ମ୍ୟାଡ଼ାମ, ଏଇଟା କିଏ ଲେଖିଥିଲେ?
ମଧୁସୂଦନ ଦାସ। ସତ।
ମଧୁସୂଦନ ରାଓ ଲେଖିଥିଲେ।
ଦାସ।
ନା ବା, ରାଓ।
ଦାସ।
ମଧୁସୂଦନ ରାଓ ଲେଖିଥିଲେ।
ମତେ ତ ଲାଗୁଛି ଆପଣ ପଢିନାହାନ୍ତି।
ମୁଁ ତ ପଢି।
ତାହେଲେ ଆମେ ବି ପଢିଛୁ ମଧୁସୂଦନ ଦାସ।
वाह दीदी, वाह दीदी।
नहीं।
दीदी, वाह दीदी।
ମଧୁସୂଦନ ରାଓ ଥିଲେ, ଲେଖିଥିଲେ।
ଆପଣ ତ ମୋ ସହିତ ଚ୍ୟାଲେଞ୍ଜ କଲେ। ମ୍ୟାଡ଼ାମ, କିଏ ଲେଖିଛନ୍ତି?
ମଧୁସୂଦନ ରାଓ।
ଆପଣ ମତେ କହୁ ବାବା, ଫଟୋ ଉଠେଇବାକୁ ଆସିଥିଲ, ଏଇଟା କ'ଣ?
ଏ ବିଲେଇଟା ଗୋଟେ।
ମୁଁ ତ ପଚାରି।
ସେପଟେ, ସେପଟେ, ସେପଟେ।
ଏଇଟା ଛୋଟବେଳର ଛବିଳ ମଧୁ ବର୍ଣ୍ଣବୋଧ।
କିଏ ଲେଖିଥିଲେ?
ଆଜ୍ଞା, ମଧୁସୂଦନ ରାଓ।
ମନେ ରଖିଛ ତାହେଲେ। ସାର୍ଙ୍କୁ ପଚାରିବା। ସାର୍, ଏଇଟା କ'ଣ?
ବିଲେଇ ନାହିଁ, ଛବି ବର୍ଣ୍ଣବୋଧ ପୁସ୍ତକ।
ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍।
ଆମ ଘର ଜାଣିନାହାନ୍ତି ଆମେ।
ଏଇଟା ଛବିଳ ମଧୁ ବର୍ଣ୍ଣବୋଧ।
କିଏ ଲେଖିଛନ୍ତି?
ସେଇଟା ମଧୁବାବୁ।
କୋଉ ମଧୁବାବୁ, ଦାସ ବାବୁ ନା ରାଓ ବାବୁ?
ଦାସ।
ସତ କହୁଛ?
ୟେସ୍।
ସତ କହୁଛ?
ସତ।
ଓ ଆ ଅଟେ ଟିକେ ଅଟ ଦୀର୍ଘ ଉ ଉ ଐ କ ଖ ଗ ଘ ङ ଚ ଛ ଜ ଝ ଛ ନ ନ ନ ନ ଝ।
ଛବିଳ ମଧୁ ବର୍ଣ୍ଣବୋଧ। ଆପଣ ଦେଖିପାରୁଥିବେ ସେଇ ବିଲେଇ ଯାହାକୁ ଆମେ ପିଲାବେଳୁ ଦେଖୁଥିଲୁ ଏବଂ ପିଲାବେଳୁ ଆମେ ତାକୁ ଆମେ ପାଠ ପଢ଼ିଥିଲୁ। ଏବଂ ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ, ଏଇଟା କ'ଣ?
ଛବିଳ ବର୍ଣ୍ଣବୋଧ।
କିଏ ଲେଖିଥିଲେ?
ମଧୁସୂଦନ।
ଓକେ, ନିହାତି ଆମେ ପଚାରିବା। ବାବା, ଫଟୋ ଉଠାଇବାକୁ ଆସିଥିଲ, ଏଇଟା କ'ଣ?
ଏ ବିଲେଇଟା ଗୋଟେ।
ମୁଁ ତ ପଚାରି।
ସେପଟେ, ସେପଟେ, ସେପଟେ।
ଏଇଟା ଛୋଟବେଳର ଛବିଳ ମଧୁ ବର୍ଣ୍ଣବୋଧ।
କିଏ ଲେଖିଥିଲେ?
ଆଜ୍ଞା, ମଧୁସୂଦନ ରାଓ।
ରାଓ। ମନେ ରଖିଛ ତାହେଲେ।
ଆଜ୍ଞା ଭାଇ।
ରଖିଛି, ପଚାରିଏ କାଳେ।
ରାଓ, ରାଓ ଏଇଟା।
କିଏ ଲେଖିଥିଲେ?
ହଁ?
କିଏ ଲେଖିଥିଲେ?
ସେ ବା କହିଲା।
ତମେ କହୁନ।
ମଧୁସୂଦନ ରାଓ।
ଆରେ ବାପରେ, ତାହେଲେ ଇଏ ଆମ ସବୁ ଓଡ଼ିଆ ପିଲା ବଢ଼ିଆ ସେ ପୁରା ରଖୁଛନ୍ତି। ଆଉ ସାର୍ଙ୍କୁ ପଚାରିବା। ସାର୍, ଏଇଟା କ'ଣ?
ମିଆଉ ମିଆଉ।
ନାଇଁ, ବିଲେଇ ନାହିଁ, ଛବି ବର୍ଣ୍ଣବୋଧ ପୁସ୍ତକ, ବୋଧ ବର୍ଣ୍ଣ ଏଇଟା ତ।
ଓକେ ଆଜ୍ଞା, ସାର୍ ଯିବା। ନିହାତି ଭାବରେ ପଚାରିବା। ମ୍ୟାଡ଼ାମ, ଏଇଟା କ'ଣ?
ଛବିଳ ବର୍ଣ୍ଣବୋଧ।
କିଏ ଲେଖିଥିଲେ?
ମଧୁସୂଦନ ରାଓ।
ନିହାତି ଭାବରେ ବହୁତ ବଢ଼ିଆ କହିପାରିବା। ମ୍ୟାଡ଼ାମ, ଏଇ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧର ଷ୍ଟଲ୍ଟି କରାଯାଇଛି, କେତେ ବଢ଼ିଆ ଲାଗୁଛି?
ହଁ, ଗୋଟେ ନୂଆ ଡିଫରେଣ୍ଟ ହେଇଛି, ଭଲ ଲାଗୁଛି। ଛୁଆ ପିଲାମାନଙ୍କ ପାଇଁ ବି ଆଟ୍ରାକ୍ସନ୍ ହେଇଛି, ସେମାନେ ବି ଭଲରେ ଦେଖୁଛନ୍ତି, ଭଲ ସେଲ୍ଫି ଷ୍ଟାଣ୍ଡ ବି ହେଇଛି।
ବହିଟାକୁ କିଏ ଲେଖିଥିଲେ?
ମଧୁସୂଦନ ରାଓ।
ନା ଦାସ?
ନା, ଦାସ କେମିତି? ନା।
ତ କହୁଛନ୍ତି?
ହଁ, ଆମେ ପଢ଼ିଛୁ, ଆମେ ଜାଣିଛୁ, ଆମେ କ'ଣ ଇଏ କହିବୁ?
ଆଉ ଟିକେ ରିଆକ୍ସନ୍ ନେବା। ମ୍ୟାଡ଼ାମ, 2 ମିନିଟ୍ ସମୟ ଦେଉନାହାନ୍ତି। ଏଇଟା କ'ଣ?
ଛବିଳ ମଧୁ ବର୍ଣ୍ଣବୋଧ।
କିଏ ଲେଖିଥିଲେ?
ମଧୁସୂଦନ ଦାସ।
କିଏ?
ମଧୁସୂଦନ ଦାସ।
କିଏ?
ମଧୁସୂଦନ ଦାସ।
ସତ କହୁଛନ୍ତି ତ? ଆଉ ଥରେ ପଚାରୁଛି, କିଏ ଲେଖିଥିଲେ?
ମଧୁସୂଦନ ଦାସ।
ମ୍ୟାଡ଼ାମ, ଏଇଟା କ'ଣ?
ଛବିଳ ମଧୁବର୍ଣ୍ଣ ଆଦରୁ ମାନେ ଅ ଷ୍ଟାର୍ଟିଂ ଆମର ଏଇଠୁ।
ହର୍ଷ ଆରମ୍ଭରୁ ଶେଷ କହିଦେଲେ।
ଅ ଆ ହସେଇ ଦୀର୍ଘ ହସ ଦୁର୍ଗ ରୁ ରୁ ଏ ଐ ଓ ଔ କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ବ ବ ମ ଅନ୍ତେଶ ଜ ର ଳ ତାବ୍ଲେଶ ମୁଦ୍ରେଶ ଦନ୍ତେଶ ହ କ୍ଷ ୟ ଲ ଅନୁସାର ବୈସର୍ଗ ଚନ୍ଦ୍ରବିନ୍ଦୁ ହଲନ୍ତ।
ଆରେ ବାପରେ, ମ୍ୟାଡ଼ାମ, ଏତେ ସାରା ସବୁ ସେ କହିଦେଲେ ଯେ ଏଇ ବହିଟାକୁ ଲେଖିଥିଲେ କିଏ?
ମଧୁସୂଦନ ଦାସ।
ସତ କହୁଛନ୍ତି? ପରେ ମତେ କହିବେନି ମୁଁ କାହିଁ ଟ୍ରଲ୍ କଲି। ମ୍ୟାଡ଼ାମ, ଏଇଠି କିଏ ଲେଖିଥିଲେ?
ମଧୁସୂଦନ ଦାସ। ସତ।
ମଧୁସୂଦନ ରାଓ ଲେଖିଥିଲେ।
ଦାସ।
ନା ବା, ରାଓ ଲେଖିଥିଲେ।
ଦାସ।
ଆପଣ ସତ କହୁଛନ୍ତି?
ସତ କହୁଛି।
ଝଗଡ଼ା କରି।
ଆଉ ଥରେ ଦେଖି ଦିଅନ୍ତୁ।
ଝଗଡ଼ା।
ଆପଣ ପଢିନାହାନ୍ତି?
ପଢିଛି।
ଆପଣ ଛୁଆବେଳେ ପଢିନାହାନ୍ତି?
ମଧୁସୂଦନ ରାଓ।
ମତେ ତ ଲାଗୁଛି ଆପଣ ପଢିନାହାନ୍ତି।
ମୁଁ ତ ପଢିଛି।
ତାହେଲେ ଆମେ ବି ପଢିଛୁ ମଧୁସୂଦନ ଦାସ।
ମଧୁସୂଦନ ରାଓ।
ଦାସ।
ଠିକ୍ ଅଛି, ଆମେ ପଚାରିବା ଆଉ ଟିକେ କିଛି ମ୍ୟାଡ଼ାମ ମାନଙ୍କୁ ପଚାରିବା।
ଭାଇ ଶୁଣ ଶୁଣ ଶୁଣ, ଟିକେ ଶୁଣ ଶୁଣ ଟିକେ, ମୋ ଭାଇ, ମୋ ଭାଇ, ଭାଇମାନେ ଯାଉଛନ୍ତି ହେରି। ମ୍ୟାଡ଼ାମ୍, ଟିକେ ଗୋଟେ ମିନିଟ୍।
ଆମ ଘର ଜାଣିନାହାନ୍ତି, ଆମେ ଆଇଛୁ ନା।
ନିହାତି ଭାବରେ ଆମେ ପଚାରିବା। ଏବଂ ଭାଇ, ଏଇଟା କ'ଣ?
ଏଇଟା ହେଉଛି ବର୍ଣ୍ଣବୋଧ।
କୋଉ ବର୍ଣ୍ଣବୋଧ?
ଛବିଳ ବର୍ଣ୍ଣବୋଧ।
କିଏ ଲେଖିଛନ୍ତି?
କିଏ ଲେଖିଛନ୍ତି?
କିଏ ଲେଖିଛନ୍ତି?
ମଧୁସୂଦନ ଦାସ।
ସତ ତ?
ସତ ବା।
ସାଙ୍ଗ ମିଛ କହୁଛନ୍ତି।
ମଧୁସୂଦନ ରାଓ।
ଆପଣ କହୁନାହାନ୍ତି।
ମୋ ଅନୁସାରେ ମଧୁସୂଦନ ରାଓ।
ଆପଣଙ୍କ ଅନୁସାରେ ତାହେଲେ ସାଙ୍ଗ ଆପଣଙ୍କୁ ମିଛ କହିଲେ।
ସିଏ ମିଛ କହିଲେ।
ଆଣ ତାଙ୍କୁ ସାଙ୍ଗେ ସାଙ୍ଗେ। ଭାଇ, କିଏ ଲେଖିଛନ୍ତି?
ମଧୁସୂଦନ ଦାସ ଭାଇ।
ସତ କହୁଛନ୍ତି?
ୟେସ୍ ଭାଇ।
ତ ଟିକେ ଭୁଲ ଲାଗୁଛି।
ଚେକ୍ କରିପାରନ୍ତି ଗୁଗଲରୁ।
ଗୁଗଲ ଚେକ୍ କରୁଛି।
ମୁଁ କରିଛି ଭାଇ, ମଧୁସୂଦନ ଦାସ ଭାଇ।
କନଫର୍ମ ତ?
କନଫର୍ମ।
ଓକେ, ନିହାତି ଭାବରେ ମଧୁସୂଦନ ରାଓ ଲେଖିଛନ୍ତି, ଆପଣ ଭୁଲ କହୁଥିଲେ। ଏବଂ ତା ସହିତ ଆମେ କହିବା, ମ୍ୟାଡ଼ାମ୍, ଟିକେ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ଗୋଟେ ମିନିଟ୍।
ଦାସ ଯୋଉ ରାଓ ଥିଲେ, ରାଓ, ଦାସ ନୁହଁ, ସରି।
ଆରେ।
ସରି ସରି, ମଧୁସୂଦନ ରାଓ ଥିଲେ, ଲେଖିଥିଲେ।
ଆପଣ ତ ମୋ ସହିତ ଚ୍ୟାଲେଞ୍ଜ କଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, କିଏ ଲେଖିଛନ୍ତି?
ମଧୁସୂଦନ ରାଓ।
ଆପଣ ମତେ କହୁଥିଲେ।
ଆମର ରାଓ ଦାସ ଭିତରେ କନଫ୍ୟୁଜ ହେଲା। ତଥାପି ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଥିଲେ, ଅ ଆ ଠିକ୍ ଠାକ୍ କହିଛୁ ଆମର। ହଁ, ସେମିତି ଟିକେ ମିଷ୍ଟେକ୍ ଆଜ୍ଞା। ସେତିକି ଧନ୍ୟବାଦ, ଯାହା ହଉ ଆପଣ ଏତିକି ମାନେ ଇଏ କରୁଛନ୍ତି, ସେଥିପାଇଁ ଧନ୍ୟବାଦ।
ନିହାତି ଭାବରେ ଆମେ ପ୍ରତିକ୍ରିୟା
ହେଲା, ଆମର ସେ ମିଷ୍ଟେକ୍ ଟିକେ କାଟିଦେବେ ଆଉ।
କି ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଅଧା କହିକି ପଳେଇ ଆସିଲେ। ଏଇଟା କ'ଣ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଏଇ ଯୋଉ ଏଇଟା ହେଇଛି, ଏଇଟା କ'ଣ କ'ଣ ଏଇଟା?
ଛବିଳ ମଧୁ ବର୍ଣ୍ଣବୋଧ।
କିଏ ଲେଖିଛନ୍ତି?
ମଧୁସୂଦନ ରାଓ, କବି ମଧୁସୂଦନ ରାଓ।
ସତରେ ଭୁଲ ନାହିଁ ତ? ସତ କହୁଛ? ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଆଉ ପଚାରିବା ଆଉ କେଉଁ କେଉଁମାନେ ସବୁ ଫଟୋ ଉଠାଇବାକୁ ଆସିଛନ୍ତି ଏବଂ ତା ସହିତ ଆମେ ପଚାରିବା, ଆଉ ଟିକେ ଖୋଜିବା। ଆକ୍ଚୁଆଲି ବହୁତ ଲୋକ ଆମକୁ ଡରିକି ପଳାଉଛନ୍ତି ଏବଂ ପଚାରିବା। ସାର୍, ଏଇଟା କ'ଣ ଆକ୍ଚୁଆଲି?
ମୁଁ ଜାଣିନି।
ଛବିଳ ମଧୁ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ, ପିଲାବେଳେ ଯୋଉ ପିଲା ପାଠ ପଢ଼ିବାର।
କେତେ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ପୁରୁଣା।
ଓକେ ସାର୍, କିଏ କିଏ ସବୁ ଆସିଛନ୍ତି?
ବ୍ରହ୍ମପୁର।
କିଏ କିଏ ସବୁ ଆସିଛନ୍ତି?
ସବୁ ଫ୍ୟାମିଲି ଆଉ।
ସାର୍, ଏଇ ଛବିଳ ମଧୁ ବର୍ଣ୍ଣବୋଧଟାକୁ କିଏ ଲେଖିଥିଲେ?
ମଧୁ ଦାସ ନା କି ସେଇଟା ଜଣାନି। ଆଉ 40 ବର୍ଷ ହେଲାଣି ପାଠ ଛାଡ଼ିକି ଆଉ।
କାହାନ୍ତି ଆପଣଙ୍କ ଛୁଆ? ଇଏ ଆପଣଙ୍କର ଛୁଆ? ଟେକି ଆଣେ ତାକୁ। ବାବା, ତମ ନାଁ କ'ଣ?
କେ ମଇସୁବୁଦ୍ଧି।
ଇଏ ଏଇଟା କ'ଣ?
ଏଇଟା ଛବିଳ ମଧୁ ବର୍ଣ୍ଣବୋଧ।
କିଏ ଲେଖିଛନ୍ତି?
ସେଇଟା ମଧୁବାବୁ।
କୋଉ ମଧୁ ବାବୁ, ଦାସ ବାବୁ ନା ରାଓ ବାବୁ?
ଦାସ।
ସତ କହୁଛ?
ୟେସ୍।
ସତ କହୁଛ?
ସତ।
ଲକ୍ କରିଦେବି?
ହଁ।
ଓକେ ବେଟା, ତମେ କୋଉ କ୍ଲାସରେ ପାଠ ପଢୁଛ?
ଦ୍ୱିତୀୟ।
ଦ୍ୱିତୀୟ। କୋଉ ସ୍କୁଲରେ ପାଠ ପଢୁଛ?
ତରତରୀ ବିଦ୍ୟା ମନ୍ଦିର।
ଏଇଟା କ'ଣ?
ବର୍ଣ୍ଣବୋଧ ବହି।
ପଢୁଛ? କିଏ ଲେଖିଛନ୍ତି? କିଏ ଲେଖିଛନ୍ତି?
ଜାଣି ନାହିଁ।
ଜମା ଜାଣିନ? କେତେ କନଫିଡେନ୍ସରେ କହିଦେଲ ଜାଣିନି ବୋଲି ମୁଁ। ଆଜ୍ଞା, ଟିକେ ଅ ଆ କହିଦେଲ।
ଓ ଆ ଅଟେ ଟିକେ ଅଟ ଦୀର୍ଘ ଉ ଉ ଐ କ ଖ ଗ ଘ ङ ଚ ଛ ଜ ଝ ଛ ବଡ଼ ନ ନ ନ ନ ଧ କଣ ଫ ପ ଫ ଜ ପ ଫ ବ ବ ମ ୟ ମ ଜ ମ ଜ ର ମ ଜ ୟ ମ ଜ ଅ ଆ ଅସେ ଦୀର୍ଘ ଅସ ଅସେ ଦୀର୍ଘ ଅସ ଦୀର୍ଘ ରୁ ରୁ ଏ ଐ ଓ ଔ ଓ ଏ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଠ ଠ ଢ ଣ ଢ ତ ଥ ଧ ପ ପ ବ ଭ ମ ଜ ର ର ୱ ୱ ତାଲବେଶ ମୁଦେଶ ଦନ୍ତେଶ ହ କ୍ଷ ୟ ଲ।
ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଲୋକମାନଙ୍କର ଚିନ୍ତାଧାରା ଏବଂ ଲୋକମାନଙ୍କର ଭାବନା, ଯେଉଁଠି ଓଡ଼ିଆତ୍ୱ ଆମର ସେ ଯେଉଁ ଓଡ଼ିଆ ଭାବନା ରହିଛି ଏବଂ ତାକୁ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଛବିଳ ମଧୁ ବର୍ଣ୍ଣବୋଧ ଆକାରରେ ଆଗରେ ଗୋଟିଏ ପରିବେଷଣ କରାଯାଇଛି ଏବଂ ଲୋକମାନଙ୍କୁ ଦେଖାଯାଉଛି। ଆମେ ମଧ୍ୟ ଗୋଟେ ସଫ୍ଟ ଟେଷ୍ଟ କରିଥିଲୁ, କିଛି ଲୋକଙ୍କର ମନେ ଅଛି, କିଛି ଲୋକଙ୍କର ମନେ ନାହିଁ। ଛବିଳ ମଧୁ ବର୍ଣ୍ଣବୋଧ, ଯାହାକି ମଧୁସୂଦନ ରାଓ ଲେଖିଥିଲେ ଏବଂ ଓଡ଼ିଆ ବର୍ଣ୍ଣମାଳା ସମ୍ପୂର୍ଣ୍ଣ ରହିଛି ୟା ଭିତରେ। ଏବଂ ତା ଭିତରେ ଯଦି ଆମେ କହିପାରିବା ସମସ୍ତଙ୍କୁ, ଆପଣ ଯେଉଁମାନେ ପାଠ ପଢ଼ିଛନ୍ତି, ପିଲାରୁ ଯେତେବେଳେ ବଡ଼ ହେଇଛନ୍ତି, ଏଇ ବହି ଯାହାକୁ ଆମ ପାଠ ପଢ଼େଇଛି ଏବଂ ଯାହାକୁ ଆମକୁ ବଡ଼ କରିଛି, ନିହାତି ଭାବରେ ଏଇ ଓଡ଼ିଆ ଭାବନା, ଏଇ ଓଡ଼ିଆ ମନୋବୃତ୍ତି, ଏଇ ଓଡ଼ିଆକୁ, ଓଡ଼ିଶାକୁ, ଓଡ଼ିଆକୁ, ଓଡ଼ିଆ ଭାଷାକୁ ବଞ୍ଚାଇବାର ଯେଉଁ ପ୍ରୟାସ ଏବଂ ଓଡ଼ିଆ ଭାଷାକୁ ନେଇକି ଯିଏ ଯେଉଁ ପରିକଳ୍ପନା କରାଯାଇଛି କଟକ ଇନ୍ କଟକ ଭିତରେ, ଆପଣମାନେ ନିହାତି ଭାବରେ ଆସନ୍ତୁ, ବୁଲିବାକୁ ଆସନ୍ତୁ ଏବଂ ଏ ଯେଉଁ ଓଡ଼ିଆ ଛବିଳ ମଧୁ ବର୍ଣ୍ଣବୋଧ ବହି ରହିଛି ତା ପାଖରେ ଫଟୋ ଉଠାଇ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। କ୍ୟାମେରା ସହିତ ବିଷୟ ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।